ସ୍କାଇକିଙ୍ଗର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଆକାଶ ପାଠକଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରିମାଣ୍ଡ ଅବଧି ଶେଷ ପରେ କୋର୍ଟରେ ହାଜର କରାଇଲା କ୍ରାଇମବ୍ରାଞ୍ଚ। ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶକୁ ଭିଜିଲାନ୍ସ ଗିରଫ କରିଛି। ଏସ୍ଆଇଟି ମୁଖ୍ୟ ଆଇଜି ଅରୁଣ ବୋଥ୍ରାଙ୍କ ନାଁରେ ଆସିଲା ଅଭିଯୋଗ। ଅଭିଯୋଗ ଆଣିଲେ ଯଦୁପୁର ଗାଁର ସରୋଜ ସେଠୀ। ସରୋଜ କହିଲେ, ଦୋଷ ମାନିବାକୁ ଅରୁଣ ବୋଥ୍ରା ମୋତେ 5 ଲକ୍ଷ ଟଙ୍କା ଯାଚିଥିଲେ। ଆଜି 23 ଦିନରେ ପହଞ୍ଚିଲା କୃଷି ଆନ୍ଦୋଳନ। ଆଇନ ବିରୋଧରେ ଆନ୍ଦୋଳନ କରିବା ନାଗରିକଙ୍କ ମୌଳିକ ଅଧିକାର, କିନ୍ତୁ ଏହି ଆନ୍ଦୋଳନରେ ଅନ୍ୟମାନଙ୍କୁ ସମସ୍ୟାରେ ନ ପକାଇବା ଦରକାର ବୋଲି କହିଲେ ସୁପ୍ରିମକୋର୍ଟ। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ରାଜ୍ୟରେ ଥିବା 1.62 ଲକ୍ଷ ଇପିଏଫ୍ ପେନ୍ସନଧାରୀଙ୍କ ସମସ୍ୟାର ସମାଧାନ ନେଇ ଚିଠି। ମାଗଣା କରୋନା ଟିକା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ରାଜ୍ୟରେ ଜାନୁଆରୀ ଭିତରେ ଟିକାକରଣ ଆରମ୍ଭ ହେବାର ଆଶା ରହିଛି। ତିନୋଟି ପର୍ଯ୍ୟାୟଭୁକ୍ତ ବ୍ୟକ୍ତିଙ୍କୁ ମିଳିବ ମାଗଣା ଟିକା। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଆଦି ଯୋଦ୍ଧାଙ୍କୁ ମାଗଣା ଟିକା ଦିଆଯିବ। ଜଟଣୀ ନିର୍ବାହୀ ଅଧିକାରୀଙ୍କ ପ୍ରତିଶ୍ରୁତି ପାଇବା ପରେ ଆନ୍ଦୋଳନରୁ ଓହରିଲେ ଠିକା ସଫେଇ କର୍ମଚାରୀ।
ଏମ୍ପି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀଙ୍କର ମୁଁ ପ୍ରତିନିଧି ଜଟଣୀ ପୌର ପରିଷଦର। ଗତକାଲି ଆମ ଏ ପୌର ପରିଷଦ ଅଧୀନରେ କାମ କରୁଥିବା, ସଫେଇ କାର୍ଯ୍ୟ କରୁଥିବା ଭାଇ ଭଉଣୀମାନେ ମୋ ପାଖରେ ପହଞ୍ଚିଥିଲେ। ମୁଁ ଏମ୍ପିଙ୍କ ପାଖକୁ ନେଇକି ଯାଇଥିଲି କାଲି। ଏମ୍ପିଙ୍କୁ ସାକ୍ଷାତ କଲେ ଏବଂ ତାଙ୍କ ନିର୍ଦ୍ଦେଶରେ ମୋତେ କହିଲେ, ବାହିନୀ ବାବୁ, ଆପଣ ଯାଇ ୟାଙ୍କର ସମସ୍ୟା ସମାଧାନ କେମିତି ହେବ ଏକ୍ଜିକ୍ୟୁଟିଭ୍ ଅଫିସର ସହିତ କଥାବାର୍ତ୍ତା କରି କରିବା ପାଇଁ। ସେଇଠୁ ମଧ୍ୟ ଆମର ଇଓଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି ମ୍ୟାଡ଼ାମଙ୍କ ଅଫିସରୁ ଏବଂ ଆଜି ଦିନସାରା ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ତାଙ୍କ ସହଯୋଗରେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହଯୋଗରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଏବଂ ଏ ଜଟଣୀବାସୀଙ୍କ ଆଶୀର୍ବାଦରୁ ସେ ଆଜି ସଫଳ ହେଇଛି। ପୌର ପରିଷଦରେ ସଫେଇ କାର୍ଯ୍ୟ କରୁଥିବା ସମସ୍ତ ଭାଇ ଭଉଣୀମାନଙ୍କର ଯାହା ଡିମାଣ୍ଡ ଥିଲା, ତାକୁ ଅଚିରେ ଗ୍ରହଣ କରିଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିକୁ କେହି ଶୁଣୁନାହାନ୍ତି। ତେଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
Down! Down, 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 down! Naveen Patnaik ହାୟ ହାୟ! କେନ୍ଦ୍ରାପଡ଼ା ସାଂସଦ ହାୟ ହାୟ!
ଆଜି ଭୁବନେଶ୍ୱରରୁ 37 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ସଂଖ୍ୟା 21। ସଙ୍ଗରୋଧ କେନ୍ଦ୍ରରୁ 17 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ରହିଛି 20।